ଭୂମିକମ୍ପରେ ଥରିଉଠିଲା ଆଫଗାନିସ୍ତାନ। ତାଲିବାନ ପ୍ରବକ୍ତା ସୂଚନା ଦେଇଛନ୍ତି ଯେ ଆଫଗାନିସ୍ତାନର ପଶ୍ଚିମରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ପାଖାପାଖି ୨୦୦୦ ଲୋକଙ୍କ ମୃତ୍ୟୁ ହୋଇଛି। ଇରାନ ସୀମା ନିକଟରେ ହୋଇଥିବା ବଡ଼ ଝଟକାରେ ଅନେକ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୩ ଥିବା କୁହାଯାଇଛି। ଭୂମିକମ୍ପରେ ହେରାତ ସହରର ପାଖାପାଖି ୪୦ କିଲୋମିଟର ଦୂର ପର୍ଯ୍ୟନ୍ତ ଅନେକ ଗାଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଲୋକମାନେ ତିନୋଟି ଶକ୍ତିଶାଳୀ ଝଟକା ଅନୁଭବ କରିବା କହିଛନ୍ତି। ଏଥିରେ ବର୍ତ୍ତି ଯାଇଥିବା ଲୋକମାନେ ଏହାର ଭୟାବହତାକୁ ନେଇ ବ୍ୟାଖ୍ୟା କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ପ୍ରଥମେ ପାଖରେ ଥିବା କୋଠା ବାଡ଼ି ସବୁ ଦୋହଲିବା ଆରମ୍ଭ କରିଥିଲା, ଆଉ ତାପରେ ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ତାଲିବାନ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏଥିରେ ମୃତ୍ୟୁ ସଂଖ୍ୟା ବଢ଼ିବ। ତେଣୁ ତୁରନ୍ତ ତାଲିବାନ ସରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେବା ସହ ପାଖାପାଖି ୬ଟି ଗାଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କହିଛନ୍ତି। ରାସ୍ତା ଉପରେ ପଡ଼ିଥିବା ଭଗ୍ନାବଶେଷ ଭିତରେ ଅନେକ ଲୋକ ପୋତି ହୋଇ ରହିଥିବା ସୂଚନା ମିଳିଛି। ଗୋଟିଏ ତଥ୍ୟରୁ ଜଣାପଡ଼ିଛି, ୪୬୫ଟି ଘର ନଷ୍ଟ ହୋଇଥିବା ବେଳେ ୧୩୫ଟି ଘର କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।